ସୁମତି କୁମତି କୃଷ୍ଣା କୃଷ୍ଣ କେଶା କୃଷୋଦରୀ ନିର୍ବୀଜା ବୀର୍ଯ୍ୟରୂପା ଚ ମାତୃକା ସପ୍ତମାତୃକା ମାତୃକା ସପ୍ତମାତୃକା ପୁଣ୍ୟ ହୋମବତୀ ସୌମ୍ୟା ମତ୍ସ୍ୟ ମାଂସ ପରାୟଣା ତ୍ରିପୁରା ବଗଳା ଛିନ୍ନ ମସ୍ତକା ଭୁବନେଶ୍ୱରୀ ମସ୍ତକା ଭୁବନେଶ୍ୱରୀ।
ହରି ହେ ଶ୍ରୀ ହରି।
ସେହି ଜଗତ ଜନନୀ ଯୋଗମାୟା ମା ପନ୍ନା ପାର୍ବତୀ ମା ଗ୍ରାମ ଦେବତୀ ଠାକୁରାଣୀ ଆପଣମାନଙ୍କର ଏଇ ଓଡ଼ିଆ ଯେତେ ଅଛନ୍ତି ଓଡ଼ିଆ ଜାତି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ 4.5 କୋଟି ଓଡ଼ିଆ ଭାରତବର୍ଷର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଯେଉଁ ବିଷୟବସ୍ତୁଟି ଦେଖି ଆସୁଛନ୍ତି, ଗଞ୍ଜାମ ଜିଲ୍ଲାର ପରମ୍ପରା ନୃତ୍ୟ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଗୋଟେ ନାରୀ ଯେତେବେଳେ ପୁଷ୍ପବତୀ ହୁଏ, 7 ଗୋଟି ବାର ମଧ୍ୟରେ ସେ ପୁଷ୍ପବତୀ ହୁଏ। କେଉଁ ବାର ଦିନ ପୁଷ୍ପବତୀ ହେଲେ କେଉଁ ପ୍ରକାର ଦଶା ଓ ଲକ୍ଷଣ ଭୋଗ କରିବାକୁ ପଡ଼େ, ଗତ ଅଧ୍ୟାୟରେ ଆପଣମାନେ ସମସ୍ତେ ତାକୁ କର୍ଣ୍ଣପାତ କରିଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା, ଗୋଟିଏ ବାର କେବଳ ରହିଯାଇଛି ଶନିବାର। ସେ ଶନିବାର ବିଷୟବସ୍ତୁ ଉପରେ ଆଲୋଚନା କରି ଆଜିର ବିଶେଷ ଆକର୍ଷଣ ହେବ। ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ଜଗତର ସର୍ବଶ୍ରେଷ୍ଠ ପାପ କ'ଣ। ଆମେ ସମସ୍ତେ ପାପ କର୍ମ କରୁଛେ, କେହି ମଧ୍ୟ ପାପକୁ ଭୟ କରୁନେ, କିନ୍ତୁ ଜଗତର ସର୍ବଶ୍ରେଷ୍ଠ ପାପ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ରହିଯାଇଛି ଗୋଟିଏ ବାର ଶନିବାର। ଶ୍ଲୋକ ପ୍ରମାଣ କଲା ଶନି ବନ୍ଧ୍ୟା ତଥୈବଚ। ଶନିବାର ଦିନ କିଏ ପୁଷ୍ପବତୀ ହୋଇଛି, ଶନିବାର ଦିନ ପୁଷ୍ପବତୀ ହେଲେ ଲାଗି ବନ୍ଧ୍ୟା ଦୋଷ ବୋଲି ଶାସ୍ତ୍ର ପ୍ରମାଣ କଲା। ଶନି ବନ୍ଧ୍ୟା ତଥୈବଚ, କିଏ ପୁଷ୍ପବତୀ ହୋଇ ଶନିବାର ବନ୍ଧ୍ୟା ଦୋଷକୁ ଧାରଣ କରିଛି, ସେହି ମାଙ୍କ ବିଷୟରେ ପଦେ ଆଲୋଚନା କରି ତାପରେ ଆମର ବିଷୟବସ୍ତୁ ଆଡ଼େ ଗତି କରିବା। ଶନିବାର କିଏ ପୁଷ୍ପବତୀ ହୋଇଥିଲେ? ଜଗତ ଜନନୀ ସୀତା ଠାକୁରାଣୀ ଶନିବାର ପୁଷ୍ପ ହେଲେ। ଜଗତ ଜନନୀ ସୀତା ଠାକୁରାଣୀ ଶନିବାର ପୁଷ୍ପ ହେଲେ। ବନ୍ଧ୍ୟା ଦୋଷ ତାଙ୍କୁ ଲାଗିଲା ଝଟତି ରାବଣ ମନେ ଭାବିଲେ, ଆହା ରାବଣ ମନେ ଭାବିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଶନିବାର ଦିନ ସୀତାଦେବୀ ପୁଷ୍ପବତୀ ହେଲେ ଲାଗିଲା ବନ୍ଧ୍ୟାଦୋଷ। ଆପଣମାନେ ସମସ୍ତେ ବିଚାର କରନ୍ତି, ରାବଣ କୁଆଡ଼େ ସୀତାଙ୍କୁ ସ୍ତ୍ରୀ କରିବା ଉଦ୍ଦେଶ୍ୟରେ ହରଣ କରି ନେଇଥିଲା। କାହିଁକି ହରଣ କରି ନେଲା ରାବଣ? ନା ବନ୍ଧ୍ୟାଦୋଷ ଥିଲା ସୀତାଙ୍କ ନିକଟରେ। ଏମନ୍ତ ବିଚାର କରି ରାବଣ କ'ଣ କଲା ନା ଯତି ବେଶ ଧରି ଲଙ୍କାର ରାବଣ, ଯତି ବେଶ ଧରି ଲଙ୍କାର ରାବଣ ସୀତାଙ୍କୁ ହରଣ କଲା। ଅଶୋକ ବନରେ ସୀତାଙ୍କୁ ରଖିଣ ଅସୁରୀ ଜଗାଇଥିଲା ହେ, ଆହା ଅସୁରୀ ଜଗାଇଥିଲା। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଯତି ଭେଷ ଧରି ଲଙ୍କାଧିପତି ରାଜା ରାବଣ ସୀତାଙ୍କୁ ହରଣ କରି ନେଇ ରଖିଲା ଅଶୋକ ବନରେ।
ନା ରଖିବାର ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ ଅଶୋକ ବନରେ ଗୋଟେ ବନ୍ଧ୍ୟା ନାରୀ ଯଦି ରହିବ 12 ମାସ ପର୍ଯ୍ୟନ୍ତ, ଅଶୋକ ଫୁଲର ବାସ୍ନାକୁ ସ୍ପର୍ଶ କରି ବନ୍ଧ୍ୟାର ମୁକ୍ତ ହୋଇଯାଏ। ତେଣୁକରି ରାବଣ କ'ଣ କରିଥିଲା? ସୀତାଙ୍କୁ ଯଦି ସ୍ତ୍ରୀ କରିବା ପାଇଁ ନେଇଥାନ୍ତା ରାବଣ ସୀତାଙ୍କୁ, ତାହେଲେ ରଖିଥାନ୍ତା ଲଙ୍କାପୁର ମଧ୍ୟରେ। ରଖିଲା ଅଶୋକ ବନରେ କାହିଁକି ନା ବନ୍ଧ୍ୟା ଦୋଷରୁ ମୁକ୍ତ କରିବା ପାଇଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ ରହିଲେ ଅଶୋକ ବନରେ କେତେ ମାସ ରହିଲେ? 14 ମାସ ଯେ ସୀତା ଦେବୀ ଜାଣ ଅଶୋକ ବନେ ରହିଲେ। 14 ମାସ ଯେ ଅଶୋକ ବନରେ ସୀତା ଦେବୀ ରହିଥିଲେ। ନ ଜାଣି ପାରିଣ ପ୍ରଭୁ ଯେ ଶ୍ରୀରାମ, ନ ଜାଣି ପାରିଣ ପ୍ରଭୁ ଯେ ଶ୍ରୀରାମ, ରାବଣକୁ ବଧ କଲେ। ଆହା, ରାବଣକୁ ବଧ କଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ନ ଜାଣିପାରି ଭଗବାନ ରାମ ରାବଣକୁ ବଧ କରିଦେଲେ। 14 ମାସ ସୀତା ରହିଲେ ଅଶୋକ ବନରେ। 12 ମାସ ପର୍ଯ୍ୟନ୍ତ ଅଶୋକ ଫୁଲର ବାସ୍ନା ଯଦି ଗୋଟେ ବନ୍ଧ୍ୟା ନାରୀ ସ୍ପର୍ଶ କରିବ, ସେ ବନ୍ଧ୍ୟାମୁକ୍ତ ହୋଇଯିବ। ତେଣୁକରି 14 ମାସ ପର୍ଯ୍ୟନ୍ତ ସୀତା ଦେବୀ ରହିଲେ ଅଶୋକ ବନରେ, ବନ୍ଧ୍ୟାମୁକ୍ତ ହୋଇଗଲା ସୀତାଙ୍କର। ଶନି ବନ୍ଧ୍ୟା ତଥୈବଚ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ରାମ ରାବଣଙ୍କର କଥାବାର୍ତ୍ତା ଚାଲିଛି, ରାମ ରାବଣକୁ କହିଲେ, ତୁ 6 ଗୋଟି ପାପ କରିବା ଯୋଗୁଁ ରାବଣ ମୁଁ ତୋତେ ବିନାଶ କଲି। ରାବଣ କହିଲା, ନାହିଁ ପ୍ରଭୁ, ତମେ ତ ପ୍ରଥମରେ କହିଲ ମୁଁ ସୀତାଙ୍କୁ ହରଣ କରିଛି, ସୀତା ପରା ମୋର ଝିଅ, ମୋ ଝିଅକୁ କ'ଣ ମୁଁ ଜାଣି ଜାଣି ହରଣ କରିବି ପ୍ରଭୁ? ମୋ ଝିଅ ପାଖରେ ବନ୍ଧ୍ୟାଦୋଷ ଥିଲା, ସେ ବନ୍ଧ୍ୟାଦୋଷରୁ ମୁକ୍ତ କରିବା ପାଇଁ ମୁଁ ସୀତାଙ୍କୁ ହରଣ କରିଥିଲି, ପ୍ରକୃତରେ ମୁଁ ସୀତାଙ୍କୁ ହରଣ କରିନି। ଏ କଥା ଶୁଣି ରାମଚନ୍ଦ୍ର କହିଲେ, ରାବଣ, ତମେ କ'ଣ ପ୍ରକୃତରେ ପରସ୍ତ୍ରୀ ହରଣ କରିନ? ନା ନାହିଁ ତ ପ୍ରଭୁ, ମୋର କାହିଁ ଜ୍ଞାତରେ ଆସୁନି ମୁଁ କେଉଁ ସମୟରେ ପରସ୍ତ୍ରୀ ହରଣ କରିଛି। ମନେ ପକ, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଲେ ଆଜ୍ଞା, କ'ଣ କହିଲେ? ହଁ, ବେଦମତୀ କଲା କୋପ, ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ଆହା, ଆହା, ବ୍ରହ୍ମା ଦେଇ ଥିଲେ ମୋତେ ଜିଣନ୍ତାନ ହିବେ ତୋତେ, ଯୁବତୀ କାସୁ ମୃତ୍ୟୁ ହେବ ତୋହର, ରମ୍ଭା ମୋତେ ଶାପ ବିହିଲା, ରମ୍ଭା ମୋତେ
ରମ୍ଭା ମତେ ଶାପ ବିହିଲା,
ଆମ୍ଭ ସ୍ତ୍ରୀ ଯୋଗୁ ତୁମ ରିବୁ ବୋଇଲା।
ରିବୁ ମଇଲା।
ଆହା, ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର, ତାହାକୁ ମା ରନ୍ତେ ଅଭିଶାପ ସେ ଦେଲା। ଆହା, ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ମୁହିଁ କରିଲି ତପ,
ଯେତେ ମୋହି କରିଲି ତପ,
ସେ ତପ କେଣିକି ଗଲା ହୋଇଲା ପାପ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମଚନ୍ଦ୍ର କହିଲେ, ହେ ରାବଣ, ଯେତେବେଳେ ତମେ ଦିଗ୍ବିଜୟ କରିବାକୁ ଗଲ, ମନେ ପକ କଣ କରିଛ ସେତେବେଳେ? ସେଠି ପର ନାରୀ କି ତୁମେ ହରଣ କଲ ରାବଣ, ପର ନାରୀ କି ତୁମେ ହରଣ କଲ, କେତେ ରାଜପତ୍ନୀକୁ ଯେ ଯାଇତି ହରିଲ, ଶେଷରେ ଯାଇ ସ୍ୱର୍ଗେ ପହଞ୍ଚିଲ, ରମ୍ଭା ବୋଲି ଏକ ଅପସରିକି ହରିଲ ରାବଣ, ରମ୍ଭା ବୋଲି ଏକ ଅପସରିକି ହରିଲ। ହେ ରାବଣ, ଦିଗ୍ବିଜୟ ଯେତେବେଳେ କରିବାକୁ ଗଲ, ମତୁଆଲା ହୋଇଗଲ, ବଳ ମିଳିଗଲା ବ୍ରହ୍ମାଙ୍କ ଠାରୁ, ତମେ କାହାକୁ ଖାତିରି ନ କରି ରାଜପତ୍ନୀମାନଙ୍କୁ ହରଣ କଲ, ରାଜାମାନଙ୍କୁ ପରାସ୍ତ କରି ରାଜପତ୍ନୀମାନଙ୍କୁ ହରଣ କଲ, ଶେଷରେ ପହଞ୍ଚିଲ ସ୍ୱର୍ଗରେ। ସ୍ୱର୍ଗରେ ରମ୍ଭା ନାମକ ଏକ ଅପ୍ସରୀକୁ ହରଣ କଲ। ସେ କ'ଣ କହିଥିଲା ନା, ମୋହ ଯୋଗୁଁ ନାଶ ଯିବୁ ଆରେ ଅସୁର। ଆଜ୍ଞା, ବଳ ଅଛି ବୋଲି ମନେ ରଖନ୍ତୁ ମୋର ଗଣିତ ଶ୍ରୋତା ବନ୍ଧୁ, ଆଜିକାଲି ଯେଉଁ ସଂସାରରେ ଏ ଭାରତବର୍ଷ କୁହନ୍ତୁ, ଓଡ଼ିଶା ପ୍ରଦେଶ କହନ୍ତୁ, ପରନାରୀମାନଙ୍କ ପ୍ରତି, ପରନାରୀକୁ ଦେଖିଲେ ଆପଣ ଲୋଲୁପ ଦୃଷ୍ଟିରେ ଦେଖି ଯେଉଁ ପ୍ରକାର ବଳାତ୍କାର କରୁଛନ୍ତି, ତାର ଶାସ୍ତ୍ର ମତ ହେଲା ଯେଉଁମାନେ ବଳପୂର୍ବକ ନାରୀକୁ ହରଣ କରନ୍ତି ତାର ବଂଶ କ୍ଷୟ ହୋଇଯାଏ। ଏ କଥା ଆଡ଼ିକୁ ମୋର ଅଗଣିତ ଶ୍ରୋତା ବନ୍ଧୁ ଓଡ଼ିଆମାନେ ମନେ ରଖନ୍ତୁ। ବଳ ଅଛି ବୋଲି ଗୋଟେ ପରନାରୀକୁ ଯଦି ବଳପୂର୍ବକ ହରଣ କରିବା, ତାହେଲେ ଆମର ବଂଶ କ୍ଷୟ ହୋଇଯିବ, ବଂଶ ନଷ୍ଟ ହୋଇଯିବ, ଆମ ବଂଶରେ କେହି ମଧ୍ୟ ଆମକୁ ପାଣି ଦେବା ପାଇଁ ରହିବେ ନାହିଁ। ଦେଖନ୍ତୁ, ରାବଣ ଏଡ଼େ ବଡ଼ କ୍ଷତ୍ରୀ, କେତେ ଟଙ୍କା ସୁନା ସୁବର୍ଣ୍ଣମୟ ଲଙ୍କାପୁରରେ ବିଶ୍ରାମ କରୁଥିବା ରହୁଥିବା ରାବଣ ଆଜି ସର୍ବସ୍ୱ ନଷ୍ଟ ହୋଇଗଲା କେବଳ ପରନାରୀକୁ ହରଣ କରିବା ଯୋଗୁଁ। ଶାସ୍ତ୍ର ମତରେ ପରନାରୀକୁ ହରଣ କଲେ ବଂଶ କ୍ଷୟ ହୋଇଯାଏ ଆଉ ଅଳ୍ପାୟୁ ହୋଇଯାଆନ୍ତି। ଆଜ୍ଞା, ଆପଣମାନେ ଦେଖନ୍ତୁ, ଗୋଟେ ଲୋକ ଅଳ୍ପାୟୁ କାହିଁକି ହୁଏ? ଆଜ୍ଞା, ଆପଣ 20 ବର୍ଷର ବ୍ୟକ୍ତିଟିଏ ହୋଇଥିବେ, ପାପ ଗୁଡ଼ାକ ବଢ଼ିଯିବ, ଆପଣଙ୍କର 80 ବର୍ଷ ଆୟୁଷ ଥିବ, ପାପ କରି କରି ପଳେଇବେ, ପାପ ବଢ଼ିଗଲା, ପାପ ବଢ଼ିଗଲେ ଆଜ୍ଞା ଆପଣ ଅଳ୍ପାୟୁ ହୋଇଯାଆନ୍ତି, 20 ବର୍ଷରେ ଆପଣଙ୍କର ବିନାଶ ହୋଇଯିବ। ଯେତେ ପାପ କରି କରି ଯିବ, ଆୟୁଷ ସେତେ କ୍ଷୟ ହୋଇ ହୋଇ ଆସିବ। ଇଏ ହେଉଛି ଶାସ୍ତ୍ର ମତ। ମୋର ପଣ୍ଡିତ ବର୍ଗ, ସବୁ କର, ପାପକୁ ଟିକେ ଭୟ କର, ବଡ଼ ସାନ ମାନ, ଭଗବାନକୁ ମାନ, ଦେବତାକୁ ମାନ, ବ୍ରାହ୍ମଣକୁ ମାନ, ପାପ କରିବା ପାଇଁ କେବେ ଚେଷ୍ଟା କରନି। ପାପ କଲେ ବଂଶ କ୍ଷୟ ହେବ, ସମ୍ପତ୍ତି ଚ୍ୟୁତ ହୋଇଯିବ, କେହି ମଧ୍ୟ ରହିବେନି ସଂସାରରେ। ଏ କଥାଟି ଯେତେବେଳେ କହିଛନ୍ତି ରାବଣକୁ ଆଜ୍ଞା ରାମ, ରାବଣ କହିଲା, ହଁ ପ୍ରଭୁ, ମୁଁ ନ ଜାଣିପାରି ବ୍ରହ୍ମାବରେ ବଳିଆର ହୋଇ କେତେ ପାପ କରିଛି ସତ ପ୍ରଭୁ। ପ୍ରଥମ ପାପଟି ହେଲା ପରନାରୀକୁ ହରଣ କରିଛି। ସୀତାଙ୍କୁ ସିନା ଝିଅ ବୋଲି ସମ୍ବୋଧନା କରି ନେଇ ରଖିଥିଲି ଅଶୋକ ବନରେ, କିନ୍ତୁ ଯେତେ ପରନାରୀ ମୁଁ ଦିଗ୍ବିଜୟ ସମୟରେ ହରଣ କରିଛି, ସେ ପାପ ମୋତେ ଲାଗିଲା, ଯଦ୍ୱାରା ମୋର ବଂଶ କ୍ଷୟ ହୋଇଗଲା। ଗୋଟେ ପାପକୁ ସମ୍ମତ କଲା ରାବଣ, ପରନାରୀ। ତାପରେ ଆସିଲା ପରଧନ। ପରଧନ କାହାକୁ କହିବା? ଦ୍ୱିତୀୟ ପାପ ହେଲା ପରଧନ। ଆଜ୍ଞା, ଆରେ ଉଲା ବାପ, ଟିକେ ଆଇଲୁ ଇଆଡ଼େ। ପରଧନ ଆଜ୍ଞା, ପରଧନ କାହାକୁ କହିବା? ଆରେ ପରଧନ ବିଷ୍ଠା ସମାନ।
ପରଧନ ବିଷ୍ଠା ସମାନ।
ପରଧନ ବିଷ୍ଠା ସମାନ।
ହଁ।
ହେଲେ ବାପରେ, ପରଧନକୁ କେବେ ଲୋଭ କରିବୁନି।
ମହାରାଣୀ, ମୁଁ କେବେ ମଧ୍ୟ ଲୋଭ କରୁନି।
କେବେ କରୁନୁ ତ?
ଅର୍ଜୁନକୁ ପଚାର, ଝାଡ଼ା ଗଲା ବେଳକୁ ଗୋଟେ ନାସ ଡାବା ଗୋଟେ ଥୁଆ ହେଇଛି।
ହଁ, ନାସରା ବିଡ଼ା ଥୁଆ ହେଇଛି।
ନାସ ଡାବାଟା ମୁଁ କଣ କଲି, ଦେଖିଦେଲି, ଦେଖିକିରି ଆଣିଲି, ପଚାରି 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 ବୁଢ଼ାଟାକୁ ଦେଇଛି।
ସେଇଟା ବୁଢ଼ାଟାକୁ ନାସରା ବିଡ଼ା ବୋଲି ଦେଲୁ?
ହଁ।
ହଇରେ ଉଲା ଏ।
ଓ।
ଆରେ ନାସରା ବିଡ଼ା ସିନା ବୁଲି ବୁଲି ପଚାରିକି ଦେଇଦେଲୁ ପୁଅ।
ହଁ।
ସେଦିନ ଆମର ସେ ସୁଟିଂ ରୁମ୍ରେ ତ ଅଛି ଏସି ରୁମ୍, ଆମର ମେକଅପ୍ ରୁମ୍ଟା ସବୁ ପଳେଇଲା ପରେ ସେଇଠି ଗୋଟେ ଟଙ୍କା କାଟରେ ପଡ଼ିଥିଲା। ହେଁ, ରାତି 5000 ଥିଲା, ଜାଣିଛୁ?
5000 ଟଙ୍କା।
ସେ ପଇସା କାହାକୁ ଦେଲୁ ପଚାରିଲୁ, କାହାର ବୋଲି ପଚାରିଲୁ?
ସେଇଟା ଦେଖିଲି, ଦେଖିଲି, ଦେଖିଦେଇ ଗଣିଦେଲି, ଗଣି ଦେଇକିରି ମୁଣା ମାରିଦେଲି।
ପଇସା ବୋଲି ଚିହ୍ନୁଛୁ।
ଆଉ ଟଙ୍କା କିଏ ଦେଲ?
ନାସଟା ବିଡ଼ା ହବାରୁ ଦେଇଦେଲୁ ନାଇଁ?
ସେଇଟା ମୁଁ ଖାଉନି ତ ସେଇଟା।
ଏଇଟାର ବେକୁଟାକୁ ଏମିତି ମୋଡ଼ିଦେବା କଥା ଆଜ୍ଞା, ଏଇଟାର ଏମିତି ବେକୁଟାକୁ ମୋଡ଼ି ଦେଇକି ଛାଡ଼ିଦେବା ବୋଲେ ବୁଦ୍ଧି ପଳାଇବ।
ବୋଲେ ସେଟା ପରଧନ ନାହିଁ, ନାଇଁ କିରେ?
ସେଟା ପରଧନ ନାହିଁ କିରେ? ଆରେ ପରଧନ ବିଷ୍ଠା ସମାନରେ ମୂର୍ଖ, ପରଧନକୁ କେବେ ମଧ୍ୟ ଆଶା କରିବ ନାହିଁ। ହେଲେ ରାବଣ କ'ଣ କରୁଥିଲା ରେ ଉଲା?
କଣ?
ଆରେ ଯେତେବେଳେ ରାବଣ ଦିଗ୍ବିଜୟକୁ ଗଲା, ଯେତେବେଳେ ରାବଣ ଦିଗ୍ବିଜୟ କରିବାକୁ ଗଲା, ରାଜାମାନଙ୍କୁ ରେ ପରାସ୍ତ କରିଲା। ଆରେ ରାଜାମାନଙ୍କୁ ରେ ପରାସ୍ତ କରିଲା, ତାଙ୍କ ଧନ ସମ୍ପତ୍ତି ବାବୁ ଛଡ଼ାଇ ଆଣିଲା, ତାଙ୍କ ଧନ ସମ୍ପତ୍ତିରେ ଛଡ଼ାଇ ଆଣିଲା। ଓଲାରେ, ଗୋଟେ ରାଜା ଯଦି ଗୋଟେ ରାଜାକୁ ପରାସ୍ତ କରିବ, ଆଗ କୋଉଟା ଆଣିବ ଜାଣିଛୁ?
କୋଉଟା?
ଆଗ ତାକୁ ପରାସ୍ତ କଲା ପରେ ଅସ୍ତ୍ର ମାରି ପୁଣି ତା ମୁକୁଟ କାଢିବ, ତାର ମୁକୁଟକୁ ଆଗ କାଢିବ। ହେଲା,
ବଢିଆ ହେଲା। ଏଇଟା ଗୋଟେ ସିନ୍।
ଆଗ ସୁବର୍ଣ୍ଣ ମୁକୁଟ, ତାପରେ କୋଉଟା?
ଏଇଟା ମୋ ଟୋପିଟା, ଏଇଟା ମୁକୁଟ ନାହିଁ ମୋର।
ଆରେ ଏଇଟା ତୋର ମୁକୁଟ କା ନା ଆଉ? ଆରେ ରାଜ ମୁକୁଟ, ବୁଝିଲୁ? ଅର୍ଜୁନକୁ ଯଦି ପରାସ୍ତ କରାହବ, ଅର୍ଜୁନ କିରୀଟଟା ଆଗ ନିଆହବ। ଓଲାରେ, କିରୀଟି ସହିତ ରାଜକୀୟ ପୋଷାକ ଠାରୁ ଆରମ୍ଭ କରି ଯେତେ ଅଛି ସୁନା ଗହଣା ହୀରା ନୀଳା ମୋତି ମାଣିକ୍ୟ ସବୁ ଯାକ ଛଡ଼େଇ ଆଣିଲା ରାବଣ।
ଓ ଆଣିଲା।
ଯେତେ ରାଜାକୁ ପରାସ୍ତ କଲା ସେତେଟା କିରୀଟି ଆଣିଲା। ସବୁ ଯାକ ଆଣି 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 ପାଖରେ ରଖିଥିଲା।
ରଖିଲା।
ଏଇଟା କ'ଣ ପରଧନ ଯେଉଁମାନେ ହରଣ କରନ୍ତି ବଳପୂର୍ବକ, ତାକୁ କ'ଣ ହୁଏ ଜାଣିଛୁ?
କ'ଣ ହୁଏ?
ନା, ପରଧନକୁ କେବେ ହରଣ କରିବ ନାହିଁ।
କଲେ
ପରଧନ ହରଣ କଲେ ବଂଶଚ୍ୟୁତ ହୋଇଯିବ, ବଂଶ ନଷ୍ଟ ହୋଇଯିବ।
ଆମ ଟୋପିଟା ତୁ ନେଇଯାଉଛୁ।
ଆରେ ତୋତେ ଦେଖଉଥିଲି, ନଉନଥିଲି। ପରନାରୀ ପରଧନ ପରଦ୍ରବ୍ୟ। ଓଲାରେ, ପରଦ୍ରବ୍ୟ କ'ଣ ଜାଣିଛୁ?
ଓ କ'ଣ?
ଏଇଟା ହେଲା ତୋର ପରଦ୍ରବ୍ୟ, ଏଇଟା ତୁ ବ୍ୟବହାର କରୁଛୁ।
ଏଇଟା ହଁ, ମୁଁ ଏଇଟା ପିନ୍ଧୁଛି।
ଏଇଟା ଯଦି ମୁଁ ନେଇଯିବି, ଏଇଟା ତୋରଟା ମୁଁ ନେବି ବୋଲେ ହବ କିରେ?
ନା, ମୋରଟା ତୁ କୁଆଡ଼େ ନେଇଯିବୁ?
ଶାସ୍ତ୍ର କ'ଣ କହିଲା ରେ? ଆରେ ରାବଣ ପଚାରିଲା, ଆଚ୍ଛା ପ୍ରଭୁ, ମୁଁ ପରଦ୍ରବ୍ୟ କୋଉଟା କାହାର ଆଣିଛି କହିଲ? ମୋର ତ କିଛି ମୋର ତ କିଛି ଅଭାବ ନାହିଁ ନା, ମୁଁ କାହାର କ'ଣ ଆଣିଛି?
ମୁଁ କାହାର ଆଣିଛି? ଆଚ୍ଛା।
ସେତେବେଳେ ରାମ କହୁଛନ୍ତି, ରାବଣ ତମେ କାହାର କ'ଣ ଆଣିଛ ମନେ ନାହିଁ?
କ'ଣ କହିଲେ? ମନେ ନାହିଁ।
ଦେଖ, ଯେଉଁ ଆସନରେ ତୁମେ ବୁଲୁଥିଲ, ଯେଉଁ ବାହନରେ ତୁମେ ବୁଲୁଥିଲ, ପୁଷ୍ପକ ବିମାନ ତାଙ୍କ ନାମ ଭଲ। ସେ ପୁଷ୍ପକ ବିମାନ ତୁମ୍ଭର ଯେ ନାହିଁ, ତମ ବଡ଼ ଭାଇର ଯେ ସେ ଅଟଇ ତହିଁ। ବଡ଼ ଭାଇ ବାବୁ ଅଟନ୍ତି କୁବେର।
ହଉ।
କୁବେରକୁ ପରାସ୍ତ କଲା ରାବଣ ମାତର।
ଆଚ୍ଛା।
ଆରେ ପୁଷ୍ପକ ବିମାନରେ ଛଡ଼ାଇ ଆଣିଲା, ତେଣୁ କରି ଏ ପାପ ତାହାକୁ ଲାଗିଲା।
ଆଚ୍ଛା।
ତେଣୁ କରି ଏ ପାପ ତାହାକୁ ଲାଗିଲା। ଓଲାରେ, ପରନାରୀ ପରଧନ ପରଦ୍ରବ୍ୟ।
ଓ
ପୁଷ୍ପକ ବିମାନଟା ଗୋଟେ ପରର ଦ୍ରବ୍ୟ। ଗୋଟେ ମୋଟର ସାଇକେଲ ଜଣେ ଯାଉଥିବ, ତାକୁ ବାଡ଼େଇକି ତୁ ମୋଟର ସାଇକେଲ ଧରି ପଳେଇବୁ କିରେ, ବଳ ଅଛି ବୋଲି?
ସେମିତି କଲେ ହବ କି?
ହଁ, ସେ ବାଜା ବଜାଉଛି, ତାକୁ ଯାଇକି ଦି ଚାପଡ଼ା ବାଡ଼େଇକିରି ତୁ ମୋଟରଟା ବୋଲି ତା ବାଜା ଧରି ପଳେଇବୁ?
ନା।
ଆଜି ମାରିବିକା ବାଜା ବାଲା, ମାରିବିକା ବାଜା ବାଲା, ବଳ ଅଛି ବୋଲି କହିବୁ କିରେ? ସେ ବଳ ଅଛି ବୋଲି କାହାକୁ ମାରପିଟ କରିକିରି କୌଣସି କାହାର ଦ୍ରବ୍ୟ କେବେ ଛଡ଼େଇକିରି ଆଣିବୁ ଦରକାର ପଡ଼ିଲେ 5 25 ତାକୁ ଦେଇକି ପଳେଇବୁ।
ନା। ଦେଇକିରି ପଳେଇବ ମାଗିକିରି।
ହଁ, ହେଲେ ଉଲା, କେତେ ଗୋଟି ପାପ କଲା ରାବଣ?
ଓ। ଚାରିଟା ହେଲା।
ଚାରିଟା ହେଲା।
ଆଉ
ପରନାରୀ ପରଧନ ପରଦ୍ରବ୍ୟ ତିନିଟା ହେଲା।
ତିନିଟା।
ତିନି ଗୋଟି ପାପ କଲା ରାବଣ। ହେଲେ ଆହୁରି ତିନିଟା ଅଛି ଉଲା।
କ'ଣ?
ହେଲେ ଆଉ ତିନିଟା କଣରେ?
କ'ଣ?
ଚତୁର୍ଥ ନମ୍ବର ଆସିଲା କ୍ଷେତ୍ରାପହ।
ଏଇଟା କଣ?
କ୍ଷେତ୍ରାପହର ଅର୍ଥ କଣରେ?
କ'ଣ?
ଆରେ ଭୂ ସମ୍ପତ୍ତି ବାବୁ ଦେବ ସମ୍ପତ୍ତି, ଭୂ ସମ୍ପତ୍ତି ବାବୁ ଦେବ ସମ୍ପତ୍ତି, ସେଠାରେ ମନ ନବଳାଅ ଝଟତି।
ହଉ ହଉ।
ଆରେ ସେଠାର ଯେ ମନ ନବଳାଅ ଝଟତି। ମହାପ୍ରଭୁ ଶୁଣୁଛ କଣ କର୍ଣ୍ଣରେ?
ଦୂତମ ହଁ।
ଦେଖନ୍ତୁ, ରାବଣ ଭଳିଆ ରଜା ଆଜ୍ଞା ଜଗତରେ କିଏ ନଥିଲା।
ଆଚ୍ଛା ଆଚ୍ଛା।
ରାବଣ ଭଳିଆ ଜ୍ଞାନୀ ଜଗତରେ କିଏ ନଥିଲା।
ନାହିଁ।
ଆପଣ ଦ୍ୱାପର ଯୁଗର ଅର୍ଜୁନ ଅଟନ୍ତି।
ଆଚ୍ଛା।
ଏ ପାପ ଗୁଡାକୁ ସବୁ ରାଜାମାନେ ଟିକେ ମନେ ରଖିବା କଥା।
ନିଶ୍ଚୟ।
ଏ ପାପ ଗୁଡାକୁ ସବୁ ରାଜାମାନେ ମନେ ରଖିବା କଥା।
ମନେ ରଖିବ।
ପରର ନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ।
ଆଚ୍ଛା।
କ୍ଷେତ୍ରାପହର ଅର୍ଥ କଣ? ନା ଭୂ ସମ୍ପତ୍ତି ଦେବ ସମ୍ପତ୍ତି। ଭୂ ସମ୍ପତ୍ତି ବୋଲେ କଣ ଜାଣିଛୁ?
କଣ?
ବ୍ରାହ୍ମଣ ସମ୍ପତ୍ତି କି କେବେ ଲୋଭ କରିବନି ଆଜ୍ଞା। ବ୍ରାହ୍ମଣ ଯଦି ଟଙ୍କାଟା ଖାଇଦେବ, ତମର 30 ଟଙ୍କା କୁଆଡ଼େ ପଳେଇଥିବ ତମେ ଜାଣିନଥିବ।
ନା।
କଷ୍ଟ ପଡ଼ିକି ଟଙ୍କା ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅସତ ମାର୍ଗରେ ତାର 2 ଟଙ୍କା ନେଇକି ଧରି ପଳେଇଲ ଠକିକିରି ଭଣ୍ଡିକିରି, ତମେ ଆଉ କୁଆଡ଼େ 200 ପଳେଇଥିବ ତମେ ଜାଣିନଥିବ।
ଜାଣିବନି।
ହେରେ ଉଲା, ଭୂ ସମ୍ପତ୍ତି ଦେବ ସମ୍ପତ୍ତି କି କେବେ ମଧ୍ୟ ଲୋଭ କରିବ ନାହିଁ।
ଓ ନା।
ରାବଣ କହିଲା, ଆଚ୍ଛା ପ୍ରଭୁ କହିଲେ ମୁଁ ମରିବା ସମୟରେ ମୁଁ ସୁକୁ ସୁକୁ ଅବସ୍ଥାରେ ଅଛି, ଆପଣ କହୁଛନ୍ତି ମୋତେ ମୁଁ କୋଉ ଦେବତାଟାର ସମ୍ପତ୍ତି ନେଇଛି।
ମୁଁ କାହାର ନେଇଯାଇଛି?
ଆଚ୍ଛା, କୋଉ ଦେବତାଟାର ସମ୍ପତ୍ତି ମୁଁ ନେଇଛି ପ୍ରଭୁ ମୋତେ କହିଲ?
ମୁଁ କାହାର ଖାଇଦେଇଛି, କାହାର ନେଇଯାଇଛି?
ସେତେବେଳେ ରାମ କହୁଛନ୍ତି ରାବଣକୁ, ହେ ରାବଣ, ତମେ ଯୋଉ ସୁବର୍ଣ୍ଣମୟପୁର ଲଙ୍କାରେ ଅଛ, ସେ ଲଙ୍କାଟା କାହାର ଆଜ୍ଞା?
ଆଚ୍ଛା ଆଚ୍ଛା,
ଦେତମ।
ସୁବର୍ଣ୍ଣମୟପୁର ଲଙ୍କା, ସେ ଲଙ୍କାଟା କାହାର?
ହଁ ହଁ, କାହାର?
ନା ରାବଣର।
ରାବଣର।
ରାବଣ ସେ ପୁରେ ରହୁଥିଲା, ସେଟା ତାର ଗା ହବ।
ଆଉ
ନାଇଁ ନାଇଁ, ପ୍ରକୃତରେ କାହାର?
ପ୍ରକୃତରେ ସେ ସୁବର୍ଣ୍ଣମୟପୁର କାହାର?
ସେ କ'ଣ ନିଜେ ତିଆରି କରିଥିଲା?
ହଁ, ସେଇଟା କୋଉଠି ତିଆରି ହେଇଥିଲା, କାହା ପାଇଁ ତିଆରି ହେଇଥିଲା, ତାକୁ ରାବଣ ତାର ଆୟତକୁ କେମିତି ଆଣିଲା?
ଆଚ୍ଛା, ତେବେ କୁହ।
ଚତୁର୍ଥ ପାପ ରାବଣର।
ଆଚ୍ଛା
ଆଚ୍ଛା,
ଦେଖନ୍ତୁ ପାପ କେମିତି ତାର ନିୟମ ମୁଁ ଆପଣମାନଙ୍କୁ ବୁଝେଇବି, ଆପଣମାନେ ବୁଝିବେ। ଆପଣମାନେ ଭାବୁଥିବେ ମୁଁ ପାପ କଲେ ଏକା ପାପ ନାହିଁ ଆଜ୍ଞା, ଆପଣଙ୍କର ବାପା ପାପ କରିଥିଲେ ମଧ୍ୟ ସେ ପାପରେ ଆପଣ ଭାଗି ନେବେ। ଆପଣଙ୍କର ବାପା ଯଦି ପାପ କରିଛନ୍ତି, ସେ ବାପାର ପାପ ମଧ୍ୟ ଆପଣ ଭାଗିଦାର ରହିବେ। ଏ ହେଉଛି ଶାସ୍ତ୍ର ମତ।
ଆଚ୍ଛା,
ଆପଣ ବସନ୍ତୁ, ମୁଁ କହୁଛି ଆଜ୍ଞା। ସେ ଯେଉଁ ସୁବର୍ଣ୍ଣମୟପୁର ଲଙ୍କା ପୂର୍ବରୁ କାର ଥିଲା, ରାବଣ ଆୟତକୁ କେମିତି ଆସିଲା?
ଆଚ୍ଛା, କାର ଥିଲା?
ଉଲା ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଓ
ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଆରେ ଏକ ଦିନ କର କଥା ଶୁଣ ସୁଜନ, ଏକ ଦିନ କର କଥା ଶୁଣ ସୁଜନ, ମହାଦେବ ପାର୍ବତୀ ହେ ସଙ୍ଗତେ ଛନ୍ଦିଣ, ଶିବ ପାର୍ବତୀ ଆନନ୍ଦରେ ଅଛନ୍ତି।
ହଉ
ବୋଲାରେ ତୁ ଶିବ ହେଲୁ, ସେ ପାର୍ବତୀ ହେଲା। ଶିବ ପାର୍ବତୀ ଆନନ୍ଦେ ଅଛନ୍ତି ହେ, ଆନନ୍ଦେ ଅଛନ୍ତି। ଦିନେ ପାର୍ବତୀ ଶିବଙ୍କୁ ବଚନ ଭାସନ୍ତି।
ଆଚ୍ଛା,
ଦିନେ ପାର୍ବତୀ ଶିବଙ୍କୁ ବଚନ ଭାସନ୍ତି। ମହାଦେବ ଦିନେ ପାର୍ବତୀଙ୍କୁ କହୁଛନ୍ତି, ହେ ମହାଦେବ, ହେ ଭୋଳାଶଙ୍କର, ମୁଁ ତୁମର ହସ୍ତ ଧରି ବିବାହ କଲି, ମୋ ପିତା ତୁମକୁ ବିବାହ କରାଇଲେ।
ହଁ, ଆଚ୍ଛା,
ହେଲେ ସଦା ସର୍ବଦା କ'ଣ ଏମିତି ବଣ ଜଙ୍ଗଲରେ ବୁଲିବା?
ଆଉ
ଏଠି ବନସ୍ତରେ ବୁଲି ବୁଲି ହେ ଶିବଟି, ବନସ୍ତରେ ବୁଲି ବୁଲି ଆଏ ତ୍ରିଲୋଚନ, ଏ ଜୀବନଟା ମୋର ଜୀବ କି ପ୍ରମାଣ। କୈଳାସପୁରରେ ଶିବ ବାସ ହେ କରିଲ, କୈଳାସପୁରେ ଶିବ ତୁମ୍ଭେ ବାସ କଲ, ଦୁଇ ଗୋଟି ସନ୍ତାନଙ୍କୁ ଜନ୍ମ ନେଲ, ଦୁଇ ଗୋଟି ସନ୍ତାନଙ୍କୁ ଜନ୍ମ ନେଲ। ହେ ମହାଦେବ, ତମେ ମୋତେ ବିବାହ କରିବା ଦିନଠାରୁ ମୋତେ ଖାଲି ବଣ ଜଙ୍ଗଲରେ ବୁଲେଇବାରେ ବ୍ୟସ୍ତ।
ଆଚ୍ଛା, ହଁ,
ହେଲେ ଗୋଟେ ନାରୀର ଗୋଟେ ଆଶା ଥାଏ ଆଜ୍ଞା। ଗୋଟେ ନାରୀର କ'ଣ ଆଶା ଥାଏ ରେ ଓଲା?
କ'ଣ?
ହେଠି ସୁନ୍ଦର ସ୍ୱାମୀ ଯେ ମନରେ ପାଞ୍ଚଇ, ସୁନ୍ଦର ସ୍ୱାମୀ ମନରେ ପାଞ୍ଚଇ, ଗାଡ଼ିରେ ବୁଲିବା ତାର ମଉଜୁ ଅଟଇ, ସୁବର୍ଣ୍ଣରେ ତାର ଥାଏ ମନ, ଉଚ୍ଚ ଅଭିଳାଷୀ ନାରୀ ଶୁଣ ହେ ପ୍ରମାଣ, ବଡ଼ ଘର ଯେ ବହୁ ସମ୍ପତ୍ତି ହେବ, ଏହିପରି ନାରୀ ମନେ ଭାବୁଥିବ, ଏହିପରି ନାରୀ ମନେ ଭାବୁଥିବ। ନାରୀର ମନରେ କେତେ ଆଶା ଥାଏ, ଭଲ ଘରେ ରହିବି, ଭଲ ସ୍ୱାମୀକୁ ବିବାହ କରିବି, ଭଲ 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 ସୁନ୍ଦର ଘରେ ରହିବି।
ଥାଏ, ଖାଇବି,
ଖାଇବାଟା ବଡ଼ କଥା ନାହିଁ ରେ ଉଲ୍ଲା।
ପ୍ରଥମରେ ଘର ସାଜସଜା କେମିତି ଅଛି ଦେଖିବ।
ଆଚ୍ଛା।
ସ୍ୱାମୀଟାକୁ ଦେଖିବ, ତାପରେ ଘରକୁ ଦେଖିବ। ଆଗ ଘଇତା, ତାପରେ ଘର।
ଆଚ୍ଛା ଆଚ୍ଛା।
ଘ ଅର୍ଥ ଘରେ ଗାଜିବ ସବୁ ଯାକ। ଆଗ ଘଇତା, ତାପରେ ଘର।
ଘଇତା, ମାଇପ, ଘର।
ସ୍ତ୍ରୀଟି ଦେଖିବ ଆଗ ମତେ ଘଇତା ଭଲ ହେଇଥିବାର ଅଛି, ତାପରେ ଘର, ତାପରେ ଗାଡ଼ି ଫାଡ଼ି ଦରକାର, କ'ଣ ଦରକାର ସେଟା ଅଲଗା କଥା, ତାପରେ ଗହଣା ଗାଣ୍ଠି ଗଣ୍ଡେ ଦରକାର ମାଇ ପିଲାମାନଙ୍କୁ, ତାଙ୍କୁ ଆଉ କିଛି ଦରକାର ନାହିଁ।
ଆଉ
ଏତିକି ହେଇଗଲେ 80 ବର୍ଷ ହେଇଥିଲେ ମଧ୍ୟ ବାହା ହେଇ ପଡ଼ିବେ। ଆଜିକାଲି ଯୁଗ ସେମିତି ହେଇଗଲାଣି।
ହେଇଗଲାଣି।
ହେଲେ ଉଲାରେ ପାର୍ବତୀ କହୁଛନ୍ତି ମୋର ସେମିତି କିଛି ମନରେ ନାହିଁ।
ଓ ଆଉ
ଆଜିକାଲି ଯୋଉ ପ୍ରକାର ନାରୀମାନେ ମନରେ ଭାବନ୍ତି, ମୁଁ ସେମିତି କିଛି ମନରେ ଭାବିନି।
ଆଚ୍ଛା ଆଚ୍ଛା, ଆଉ ତମର କ'ଣ ମନୋଭାବ ଅଛି?
ମୋର ମନରେ ଭାବନା କ'ଣ ଅଛି?
କ'ଣ?
ହେ ସ୍ୱାମୀ, ମୋତେ ବିବାହ କଲ ସତ, ମୋର ଗର୍ଭରେ ଗୋଟେ ସନ୍ତାନ ଦେଇପାରିଲ ନାହିଁ।
ହଁ, ହଁ, ନା,
ତମେ ଯାହାକୁ ଜନ୍ମ କଲ ମୁଁ ତାକୁ ସନ୍ତାନ ରୂପରେ ମାନିଲି, ତାକୁ ମୋ ପୁଅ ବୋଲି ବିଚାର କଲି। ଗଣେଶଟା କ'ଣ ପାର୍ବତୀଙ୍କ ପୁଅ କି? ଅଙ୍ଗମୂଳରୁ ସେ ଜାତ ହେଲେ। କାର୍ତ୍ତିକେଶ୍ୱର ଜନ୍ମ ହେଲେ ଷଡ଼କୃତିଆ ଗର୍ଭରୁ। ନିଜର ପୁତ୍ର ନଥାଇ ମଧ୍ୟ ନିଜର ପୁତ୍ରର ସମ୍ମାନ ଦେଇ ରଖିଲେ ପାର୍ବତୀ।
ରଖିଲେ।
ପାର୍ବତୀ କହିଲେ, ପ୍ରଭୁ ମୋତେ ସେସବୁ କିଛି ଆବଶ୍ୟକ ନଥିଲା, ମୁଁ ତୁମକୁ ପାଇବାର ଇଚ୍ଛା ଥିଲା, ମୁଁ ତୁମକୁ ପାଇଲି ପ୍ରଭୁ, ହେଲେ ମନରେ ମୋର ଗୋଟେ ଅଭିଳାଷ ରହିଯାଇଛି।
ତମର କ'ଣ ରହିଛି?
ନା ହେ ମହାଦେବ, ଆମେ ସିନା ବଣ ଜଙ୍ଗଲରେ ବୁଲି ବୁଲି ଆମର ଦିନ ପଳେଇଲା, ମୋର ଦିଟା ପୁଅ ଯୋଉ ଜନ୍ମ କରିଛ ତୁମେ, ଜନ୍ମଜାତ ସନ୍ତାନ ତୁମର, ମୋର ସିନା ଗର୍ଭସ୍ଥ ନୁହଁ, ସେମାନେ ଜନ୍ମଜାତ ସନ୍ତାନ ତୁମର, ଦୁଇ ଜଣ ସନ୍ତାନ ଅଛନ୍ତି।
ହଁ, ଗଲା। କାର୍ତ୍ତିକ ଗଣେଶ୍ୱର ଅଛନ୍ତି।
ସେମାନେ ଯଦି କାଲିକି ବାହା ହେବେ, ବୋଉ ପିଲା ଗୋଟେ ଗୋଟେ ଆସିବ, ସେ ବୋଉ ପିଲା ଗୁଡ଼ାକୁ ରଖିବା କୋଉଠି?
ହଁ,
ଘର ଅଛି କି ତମର?
ନାଇଁ, ମଶାଣି ତମର ଆଉ
ଆମେ ଏମିତି ବଣ ଜଙ୍ଗଲରେ ବୁଲୁଛେ ବୋଲି ବୋଉ ପିଲାକୁ ଧରିକିରି କାର୍ତ୍ତିକ ଗଣେଶ ମଧ୍ୟ ବଣ ଜଙ୍ଗଲରେ ବୁଲିବେ?
ନା।
ଶିବ କହିଲେ ସତ କଥା ତ,
ସତ କଥା ପାର୍ବତୀ,
ଏଇଟା ସତ କଥା ଆଗା। ହେଲେ ପାର୍ବତୀ, ଏଇଟା ତ ମୋ ମନରେ ନଥିଲା। ହେ ତମର କେତେ ଜ୍ଞାନ ନାଇଁ?
ମୋ ମନରେ ତମର କେତେ ଅଛି ଜ୍ଞାନ।
ସେତେବେଳେ ଶିବ କହିଲେ, ହେ ପାର୍ବତୀ, ମୋ ନିୟତିରେ ନାହିଁ, କପାଳରେ ମୋର ନାହିଁ, ମୋର କପାଳରେ ତ ନାହିଁ, ମୋତେ ଗୃହଯୋଗ୍ୟ କପାଳରେ ନାହିଁ।
ହେ ପାର୍ବତୀ, ମୋର ଏଥିରେ ନାହିଁ ନା,
ତମେ ଯଦି କହିଦବ ମୁଁ କ'ଣ ଘରଟେ କରିଦେଲେ ମୋର ସେ ଘରଟା ଯୋଗ୍ୟ ହବ କି?
ହବ କି?
ଯାହାର କପାଳରେ ନଥିବ ସେ ତାକୁ ଭୋଗ କରିପାରିବ ନାହିଁ।
କରିପାରିବନି।
ତେଣୁକରି ଶିବ ମନା କରୁଛନ୍ତି। ଶିବ ମନା କଲା ପରେ ପାର୍ବତୀ ଦେବତାମାନଙ୍କୁ କହିଲେ, ଦେବତାମାନେ ଆସିଲେ, ଦେବତାମାନେ ଶିବଙ୍କୁ କୋଟାଳ କଲେ।
କ'ଣ କହିବ?
ଶିବ କହିଲେ ସମସ୍ତେ ଯଦି ବାଧ୍ୟ କରୁଛ ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖିଥ, ମୋର ଏଇଠି ନାହିଁ,
ମନେ ରଖିବ, ମୋର କପାଳରେ ନାହିଁ। ଯଦି ତମେ କହୁଛ ମନେ ରଖ।
କପାଳରେ ମୋର ନାହିଁ, ଗୃହଯୋଗ୍ୟ ନାହିଁ ମୋ କପାଳରେ।
ଆଉ
ମୁଁ ଜଙ୍ଗଲରେ ଏକା ବୁଲିବି, ବଣ ଜଙ୍ଗଲରେ ମଶାଣରେ ରହିବି, ମୋର କପାଳରେ ଲେଖା ହେଇଛି।
ମୁଁ ମଶାଣିରେ ବୁଲିବି।
କିନ୍ତୁ ତମେ ଯଦି କହୁଛ ଗୋଟେ ଘରଟେ କରିବା, ଠିକ ଅଛି, ହେଲେ କୋଉଠି କରିବା?
କରିବା କରିବା।
ପଚାରୁଛନ୍ତି ଦେବତାମାନେ, କୋଉଠି କଲେ ତମେ ଶାନ୍ତିରେ ରହିପାରିବ କୁହ?
ହଁ, କୋଉଠି ରହିବା?
ସମୁଦ୍ର ମଝିରେ ଏକ ଗୃହକୁ ତୋଳିବ, ସେ ଗୃହରେ ମୁହିଁ ରହି ବିଜେ ମହାଦେବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶିବ କହିଲେ ଯଦି ଘରଟା କରିବାକୁ ତୁମେ ଚାହୁଁଛ, ସମୁଦ୍ର ମଝିରେ ମୋ ପାଇଁ ଘରଟା କରିବ,
ଆଚ୍ଛା, ହଁ, ଚାହୁଁଛ କରିବ। ମୋ ପାଖରେ କିଏ ରହିବାକୁ ହବନି।
ମୋ ପାଖରେ କିଏ ରହିବନି, ମୁଁ ଏକୁଟିଆ ରହିବି ସମୁଦ୍ର ମଝିରେ।
ଠିକ।
ଦେବତାମାନେ କହିଲେ ଠିକ ଅଛି, ଗୋଟେ ଘରଟେ ତିଆରି ହେବ। ଦେବତାମାନେ ଆଦେଶ ଦେଲେ ସମୁଦ୍ର ମଝିରେ।
ଆଚ୍ଛା, ଘରଟା କିଏ ତିଆରି କରିବ?
କିଏ ତିଆରି କରିବ? ଆରେ ଉଲା, ଦେବତାମାନଙ୍କର ଜଣେ ଅଛନ୍ତି ଗୃହ ତିଆରି କରିବା ପାଇଁ, ତାଙ୍କ ନାମ କ'ଣ ରେ?
ଓ ଆଚ୍ଛା, କିଏ? କ'ଣ?
ଆରେ ଦେବତାମାନଙ୍କର ଯେମିତି ଗୃହ ତିଆରି କରିବା ପାଇଁ ଜଣେ ଅଛନ୍ତି, ଅସୁରମାନଙ୍କର ଗୃହ ତିଆରି କରିବା ପାଇଁ ଗୋଟେ ଦେବତା ଅଛନ୍ତି।
ଆଚ୍ଛା ଆଚ୍ଛା,
ମାନେ ଗୋଟେ ଅସୁରଟେ ମଧ୍ୟ ସେଠି ପ୍ରାଧାନ୍ୟ ହେଇକରି ଅଛି। ସେ ଅସୁରଟା କିଏ ଜାଣିଛୁ?
କିଏ?
ମୟଦତ୍ୟ। ମୟଦତ୍ୟ ଅସୁରମାନଙ୍କର ଘର ସବୁ ନିର୍ମାଣ କରେ। ଦେବତାମାନଙ୍କର ଗୃହ ନିର୍ମାଣ କରନ୍ତି ବିଶ୍ୱକର୍ମା।
ବିଶ୍ୱକର୍ମା।
ଦେବତାମାନେ କ'ଣ କଲେ?
କ'ଣ?
ଏଠି ବିଶ୍ୱକର୍ମାକୁ ଦେବତା ଆଦେଶଟି ଦେଲେ। ବିଶ୍ୱକର୍ମାକୁ ଦେବତା ଆଦେଶ ଦେଲେ, ଏକ ସୁନ୍ଦର ପୁର ନିର୍ମାଣ କର ବୋଇଲେ, ଏକ ସୁନ୍ଦର ପୁର ନିର୍ମାଣ କର ବୋଇଲେ। ଦେବତା ଆଦେଶ ବିଶ୍ୱକର୍ମା ଜାଣ, ଦେବତା ଆଦେଶ ବିଶ୍ୱକର୍ମା ଜାଣ, ସୁବର୍ଣ୍ଣରେ ମୟପୁର ତିଆରି କରିଣ, ସୁବର୍ଣ୍ଣମୟ ପୁର ତିଆରି କରିଣ, ହୀରା ନୀଳା ମୋତି ମାଣିକରେ ଖଞ୍ଜି ଦେଲେ, ସୁବର୍ଣ୍ଣପୁରଟିଏ ନିର୍ମାଣିଲେ। ଦେଖ, ସୁବର୍ଣ୍ଣର ପୁର ଟିଏ ନିର୍ମାଣିଲେ। ଓଲା, ସୁବର୍ଣ୍ଣମୟ ପୁରଟିଏ ନିର୍ମାଣ କଲେ, ହୀରା ନୀଳାବତୀ ମାଣିକ ଖଞ୍ଜି, ଅତି ସୁନ୍ଦର ଅଷ୍ଟରତ୍ନରେ ଖଞ୍ଜିତ ସୁବର୍ଣ୍ଣମୟ ପୁର ଶିବଙ୍କ ପାଇଁ ତିଆରି ହେଇଗଲା।
ଓ। ହେଇଗଲା।
ହେଲେ ଉଲାରେ, ଶିବ ପାଇଁ ତିଆରି ହେଇଗଲା, ଘର ତିଆରି ହେଇଗଲା, ଦେବତାମାନେ ସବୁ ପ୍ରସ୍ତୁତ ହେଇଗଲେ।
ଓ। ହଁ।
ହେଲେ ଏ ସମୟରେ ବିଚାର କଲେ, ଘରଟାକୁ ପ୍ରତିଷ୍ଠା କିଏ କରିବ?
ବାମୁଣ।
ଓଲା, ଘର ପ୍ରତିଷ୍ଠା କରିବା ପାଇଁ ଗୋଟେ ବ୍ରାହ୍ମଣର ଆବଶ୍ୟକ ପଡ଼ିଲା।
ଓ। ଠିକ।
ବ୍ରହ୍ମାଙ୍କୁ ଯେତେବେଳେ ଡକା ହେଲା, ବ୍ରହ୍ମା କହିଲେ, ନା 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 ନା, ସେଟା ଶିବଙ୍କ ଘର, ଦେବତାମାନଙ୍କ ଭିତରେ କିଏ ପ୍ରତିଷ୍ଠା କଲେ ହବନି।
ହବନି।
ତ ଗୋଟେ ମାନବ ଋଷି ଟିକେ କାହାକୁ ଡାକ, ସେ ଘର ପ୍ରତିଷ୍ଠା କରିବ। ହେଲେ ସେତେବେଳେ କିଏ ଥିଲେ ରେ?
ଆଉ କିଏ ଥିଲା?
ରାବଣର ପିତା ପୁଣି ହେ ବିଶ୍ରବା ଅଟନ୍ତି। ରାବଣର ପିତା ପୁଣି ହେ ବିଶ୍ରବା ଅଟନ୍ତି। ବିଶ୍ରବାଙ୍କ ନିକଟକୁ ନାରଦ ଝଟତି। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ରାବଣର ପିତା ହେଉଛନ୍ତି ବିଶ୍ରବା।
ବିଶ୍ରବା।
ବିଶ୍ରବାଙ୍କର ସୁତ ହେଲେ ରାବଣ।
ରାବଣ।
ଏ ବିଶ୍ରବାଙ୍କ ନିକଟରେ ନାରଦ ଯାଇ ପହଞ୍ଚିଗଲେ ଶିବଙ୍କର ଗୃହ ପ୍ରତିଷ୍ଠା କରିବା ପାଇଁ ନିମନ୍ତ୍ରଣ ପତ୍ର କରିବା।
ଡାକିବାକୁ ଗଲେ।
ସେତେବେଳେ ବିଶ୍ରବା ପତ୍ର ପାଠ କଲେ। ପତ୍ର ପାଠ କରି ବୋଲେ, ଠିକ ଅଛି, ଯିବା, ତମ ପୁରଟାକୁ ପ୍ରତିଷ୍ଠା କରିଦେବା।
କରିବା।
ଆଉ ଦେବତାମାନେ ଡାକିଛନ୍ତି, ତାଙ୍କ କଥାକୁ କ'ଣ ଅବଜ୍ଞା କଲେ ହବ କି?
ଆଉ
ଚାକିରି ଯେମିତି ହେଲେ ମଧ୍ୟ କଷ୍ଟମଷ୍ଟେ ପ୍ରତିଷ୍ଠା କରି ତାକୁ ସରେଇ ଦେଇକି ପଳେଇ ଆସିବା।
କରିବା।
ଆସିଲେ ବିଶ୍ରବା।
ଆଚ୍ଛା ଆଚ୍ଛା।
କ'ଣ ହେଲା ସେତେବେଳେ ରେ?
କ'ଣ?
ବିଶ୍ରବା ଆସିବା ସମୟରେ ଅତି ସୁନ୍ଦର ଘଟଣାଟିଏ ଘଟିଛି। ଗୃହ ପ୍ରତିଷ୍ଠା କରିବାକୁ ଯେ ଋଷିଟି ଆସିଲେ, ଗୃହ ପ୍ରତିଷ୍ଠା କରିବାକୁ ଯେ ଋଷି ଆସିଲେ,
ହଉ।
ଆସି ସୁବର୍ଣ୍ଣମୟ ପୁରରେ ପ୍ରବେଶ ହେଲେ।
ଆଚ୍ଛା।
ଆସି ସୁବର୍ଣ୍ଣମୟ ପୁରରେ ପ୍ରବେଶ ହେଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ଅତି ସୁନ୍ଦର ପୁର ଏ ସୁବର୍ଣ୍ଣ ଛାଉଣି, ଅତି ସୁନ୍ଦର ପୁର ଏ ସୁବର୍ଣ୍ଣରେ ଛାଉଣି। ଏ ବିଶ୍ରବା ଋଷି ଯେ ଦେଖିଦେଲେ ଜାଣି।
ଆଚ୍ଛା।
ଏ ବିଶ୍ରବା ଋଷି ଯେ ଦେଖିଦେଲେ ଜାଣି, ସୁବର୍ଣ୍ଣମୟ ପୁରଟିକୁ ଦେଖିଦେଲେ ବୁଲି ବୁଲି ବିଶ୍ରବା, ବୋଲେ ଯାହା ହଉ, ଏତେ ସୁନ୍ଦର ପୁର ଶିବଙ୍କ ପାଇଁ ତିଆରି ହୋଇଛି, ଶିବଙ୍କର ଘର ଦ୍ୱାର କିଛି ନଥିଲା, ଭଲ ହେଲା ବୋଲି ମନରେ ବିଚାର କଲେ ମା।
ଆଚ୍ଛା ଆଚ୍ଛା।
ମାମା।
ହଁ।
ହେଲେ ଯେତେବେଳେ ବିଚାର କରିଛନ୍ତି ବିଶ୍ରବା, ଘର ପ୍ରତିଷ୍ଠା ସରିଗଲାରେ ଓଲା, ଶିବ ପାର୍ବତୀ ବସୁଛନ୍ତି ପୁରଦା ହେଇକିରି, ନାଇଁ କି?
ଆଚ୍ଛା।
ପ୍ରତିଷ୍ଠା ସରିଗଲା, ସବୁ ଦେବତାମାନେ ଅଛନ୍ତି। ଏ ସମୟରେ ଗୋଟେ ସୁନ୍ଦର ଘଟଣା ଘଟିଲା।
କ'ଣ ଘଟିଲା?
କ'ଣ ଘଟିଲା ରେ?
କ'ଣ?
ହେଠି ବିଶ୍ରବା ପାଦ ତଳେ ଶିବ ପଡ଼ିଲେ, ବିଶ୍ରବାଙ୍କର ପାଦେ ଶିବ ପଡ଼ିଗଲେ।
ହଉ।
ସେତେବେଳେ ବିଶ୍ରବା ଆଶୀର୍ବାଦ ଦେଲେ, ସେତେବେଳେ ବିଶ୍ରବା ଆଶୀର୍ବାଦ ଦେଲେ। ଓଲାରେ, ଦୈବୀର ଘଟସୂତ୍ର।
ଓ। କ'ଣ?
ଶିବ କହିଛନ୍ତି ମୋର କପାଳରେ ନାହିଁ, ଦେବତାମାନେ ଅଛନ୍ତି ସବୁ ସଙ୍ଗତରେ।
ଅଛନ୍ତି।
ଶିବ ପଡ଼ିଗଲେ ଦେବତାମାନଙ୍କ ସହିତ ସମସ୍ତ ଋଷିଙ୍କର ପାଦ ତଳେ।
ଆଚ୍ଛା ଆଚ୍ଛା।
ଋଷି ଆଶୀର୍ବାଦ କଲେ, ଦୀର୍ଘାୟୁ କାମନା କଲେ ଶିବଙ୍କର। ଇଏ ସମୟରେ କ'ଣ ହେଲା ରେ ଉଲା?
କ'ଣ ହୋଇଛି?
ଯେତେବେଳେ ଶିବ ଉଠି ପଡ଼ିଛନ୍ତି, ଶିବ କହିଲେ, ହେ ବ୍ରାହ୍ମଣ, ଘର ପ୍ରତିଷ୍ଠା ତ ସରିଲା, ତୁମେ ଦକ୍ଷିଣା ମାଗ।
ଦକ୍ଷିଣା ନିଅ।
ବିଶ୍ରବା ଋଷି ଦକ୍ଷିଣା କିଛି ମାଗିନଥାନ୍ତେ, କିନ୍ତୁ ଦୈବର କୃତ୍ୟ।
ଆଚ୍ଛା ଆଚ୍ଛା। ଆଙ୍କେ ଯାଚିକି ଦଉଛନ୍ତି।
ଶିବ କହୁଛନ୍ତି ତମେ କ'ଣ ମାଗୁଛ ମାଗ। ସେତେବେଳେ ଦେବତାମାନେ ଏଠି ଗୋଟେ କୂଟ ଚକ୍ରାନ୍ତ ତିଆରି କଲେ।
କ'ଣ କଲେ?
ବୋଇଲେ ଶିବଙ୍କର କପାଳରେ ନାହିଁ,
ପ୍ରକୃତ ନାହିଁ ତ
ଯଦି କପାଳରେ ନଥିବା ଘରଟି ତାଙ୍କୁ ଯୋଗ୍ୟ ହେଇଯିବ, ତାପରେ ବେଦଶାସ୍ତ୍ର ଅଲଗା ହେଇଯିବ।
ହେଇଯିବ।
କ'ଣ କଲେ ଦେବତାମାନେ?
କ'ଣ କଲେ?
ଏଠି ବୃହସ୍ପତିକୁ ସେ ଆଦେଶ ଦେଲେ, ବୃହସ୍ପତିକୁ ବାବୁ ଆଦେଶ ଦେଲେ, ବିଶ୍ରବାଙ୍କର କଣ୍ଠରେ ଯାଇ ବସ ଭଲେ, ଯେତେବେଳେ ଦକ୍ଷିଣା ମାଗିବେ କଜାଣ, ଶିବ ଯାଚି ଦକ୍ଷିଣା କରିବେ ପ୍ରଦାନ। ସେତେବେଳେ ବିଶ୍ରବା ଦକ୍ଷିଣା ରୂପର, ସେତେବେଳେ ବିଶ୍ରବା ଦକ୍ଷିଣା ରୂପର ଇଏ ଲଙ୍କାପୁର ମାଗି ନେବକ ସତ୍ୱର,
ଆଚ୍ଛା।
ସୁବର୍ଣ୍ଣମୟ ପୁର ମାଗିବ ସତ୍ୱର। ବୃହସ୍ପତିଙ୍କୁ ଆଦେଶ ଦେଲେ ବିଶ୍ରବାଙ୍କର କଣ୍ଠରେ ବିରାଜମାନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ବିଶ୍ରବାଙ୍କର କଣ୍ଠରେ ବସିଛନ୍ତି, ଇଏ ଦକ୍ଷିଣା ମନା କରିଦେଉଥିଲେ ଋଷି।
ଆଚ୍ଛା ଆଚ୍ଛା।
କଟାଳ କରିଛନ୍ତି ଶିବ, ତମେ କ'ଣ ମାଗୁଛ ମାଗ।
ମାଗ।
ସେତେବେଳେ କ'ଣ ହୋଇଛି ରେ?
କ'ଣ
ନା ସେତେବେଳେ ବିଶ୍ରବା କହୁଛନ୍ତି, ହେ ଦେବଦେବ ମହାଦେବ, ତୁମେ ତ କହୁଥିଲ ତମ କପାଳରେ ନାହିଁ, ଏ ସୁବର୍ଣ୍ଣମୟ ପୁର ଯୋଗ୍ୟ ନାହିଁ ବୋଲି ତମେ କହୁଥିଲ।
ମହାଦେବ, ନାହିଁ,
ଯଦି ତମ କପାଳରେ ନାହିଁ, ମୋତେ ଦକ୍ଷିଣା ରୂପରେ ଏ ସୁବର୍ଣ୍ଣମୟ ପୁରଟିକୁ ଦାନ କରନ୍ତୁ,
ଏ ଲଙ୍କାଟା ମତେ ଦେଇଦିଅ।
ଏ ଦକ୍ଷିଣା ରୂପରେ ସୁବର୍ଣ୍ଣମୟ ପୁରଟିକୁ ମୋତେ ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ଇଏ ସମୟରେ କ'ଣ ସୁନ୍ଦର କଥା ଘଟିଲା ରେ ଓଲା।
କ'ଣ?
ମହାଦେବ କହିଲେ, ହେ ପାର୍ବତୀ, ମୁଁ କହୁଥିଲି ମୋର କପାଳରେ ନାହିଁ, ତମେ କହିଲ ମତେ କରିବା ପାଇଁ ଗୋଟେ ସୁନ୍ଦର ଘର ତିଆରି ହେଇଗଲା, ମୁଁ କହୁଛି ନା ମୋର କପାଳରେ ନାହିଁ।
ମୁଁ ନାହିଁ କରୁଛି, ହଁ, ମୋର ଏତାରେ ନାହିଁ,
ଦେଖ ଆଜି ବିଶ୍ରା ମତେ ଦକ୍ଷିଣା ରୂପରେ ମାଗୁଛନ୍ତି, ମୁଁ ସତ୍ୟ କରିଛି, ଯଦି ନ ଦେବି ଅସତ୍ୟଗାମୀ ହୋଇଯିବି, ହେଲେ ଦେବି ନା ନାହିଁ କୁହ?
ହେଇଯିବି, ଦେଇଦିଅ ଦେଇଦିଅ
ପାର୍ବତୀ କହିଲେ ଦେଇଦିଅ ପ୍ରଭୁ, ଯଦି ବ୍ରାହ୍ମଣ ଜଣେ ଆଶା କରିଛନ୍ତି ତାକୁ ଦେଇଦିଅ, କିଛି ଅସୁବିଧା ନାହିଁ, ଦିଅ।
ଦେଇଦିଅ, ଆମର ତ ଏଇଠି ନାହିଁ।
ବ୍ରାହ୍ମଣର ଆଶା କେବେ ଭଗ୍ନ କରିବନି ଆଜ୍ଞା।
ନା।
ବ୍ରାହ୍ମଣ ଯଦି କ'ଣ ଗୋଟେ ମାଗୁଛି ତାକୁ କେବେ ନିରାଶ କରିବ ନାହିଁ, ଶାସ୍ତ୍ର କହିଲା ଏହା।
ନା,
ସେ ଯେତେ ବଡ଼ ଜିନିଷ ହେଇଥାଉ ହେଇଥାଉ, କେତେ ବଡ଼ ପଦାର୍ଥ ହେଲେ ମଧ୍ୟ ବ୍ରାହ୍ମଣ ଯଦି ମାଗୁଛି ତାକୁ ମନା କରିଦେଲ, ତାଠୁ ପାପ ଆଉ ଜଗତରେ ନାହିଁ।
ହେଇଥାଉ। ଆଚ୍ଛା ଆଚ୍ଛା।
ହେଲେ ବିଶ୍ରବାକୁ କ'ଣ କରିଛନ୍ତି? ଦାନ ଆକାର ବା ଦକ୍ଷିଣା ଆକାରରେ ସୁବର୍ଣ୍ଣମୟ ପୁରଟିକୁ ଦେଇ ଦେଇଛନ୍ତି, ଶିବ ଦେଇଦେଲେ।
ଶିବ। ଆଚ୍ଛା ଆଚ୍ଛା।
ଦେଇଦେଲା ପରେ ପାର୍ବତୀ ମନରେ ବିଚାର କରୁଛନ୍ତି, ହେ ବ୍ରାହ୍ମଣ, ଏ ଦେବତାଙ୍କ ପାଇଁ ତିଆରି ହୋଇଥିଲା, ଶିବଙ୍କର ପାଇଁ ଏ ଗୃହ, ତୁମେ ନେଲ ସିନା କେବେ ଭୋଗ କରିପାରିବ ନାହିଁ।
କ'ଣ? ବାମୁଣ, ହଁ, ତୁ ଭୋଗ କରିପାରିବୁନୁ, ନେଲୁ,
ତମେ ନେଲ କିନ୍ତୁ କେବେ ଭୋଗ କରିପାରିବ ନାହିଁ, ମନେ ରଖିତ, ମନରେ ଭାବୁଛନ୍ତି।
ହଁ,
ଏପରି ମନରେ ଗୋଟେ ଅଭିଶାପ ପଡ଼ିଗଲା ପାର୍ବତୀଙ୍କର।
ଆଉ
ତାକୁ କହୁନାହାନ୍ତି, ବ୍ରାହ୍ମଣ କହିଦେଲେ ଲୋକ ଜାଣିଦେବେ ନା, ମନର କଥାଟା କାହାକୁ କହିବେ?
କାହାକୁ କହିବ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ହେଲା କ'ଣ?
କ'ଣ?
ଦକ୍ଷିଣା ରୂପେ ବିଶ୍ରବା ସେ ଗୃହକୁ ନେଲେ, କୁବେରଙ୍କ ହସ୍ତେ ନେଇ ପୁର ସମର୍ପିଲେ।
ରାଧେ।
ଓଲାରେ ଏଠି ବିଶ୍ରବା ଗୋଟେ ଚାଲାକ କାମ କଲେ।
ଓ କ'ଣ କଲେ?
କ'ଣ କଲେ ଜାଣିଛୁ?
କ'ଣ କଲେ?
ଯଦି ନେଲେ ସେ ନିଜେ ରଖିବା କଥା, ସିଏ ତାଙ୍କର ପୁଅକୁ ଦେଲେ, ସେ ପୁଅକୁ ଦେବତା ଗଣ ତୁଳ ସହିତ ଗଣତି ହେଇଯାଇଛି କୁବେର, କୁବେରକୁ ନେଇକିରି ଦେଇଦେଲେ।
ରଖିବା କଥା। ଆଚ୍ଛା ଆଚ୍ଛା। କୁବେର ଦେଇ ଦେଇଛନ୍ତି।
ଓଲାରେ ଗୋଟେ ଯଦି ବଡ଼ ଜିନିଷରେ କ'ଣ ଆଣିବୁ ଏ ଯୁଗରେ, ତୁ କୋଉଠୁ ଆଣିବୁ?
ଓ ହଁ ହଁ,
ଯଦି ମନ୍ତ୍ରୀକୁ ନେଇକି ଦେଇଦେବୁ ତୋତେ କିଛି ହବନି, ସେ ମନ୍ତ୍ରୀ ପାଇଁ ରହିଗଲା, ଆଉ କ'ଣ ହବ କି?
ନା,
ଧରିନିଅ ଗୋଟେ ବଡ଼ ମନ୍ତ୍ରୀଠୁ ଆଣିକି ସାନ ମନ୍ତ୍ରୀକୁ ଦେଇଦେଲେ ତୋର କିଛି ଅସୁବିଧା ହବନି, କି ସେଟା ତାଙ୍କ ପାଖରେ ରହିଲା, ତାଙ୍କ ଆୟତରେ ରହିଲା।
ହବନି।
ତେଣୁକରି ବିଶ୍ରବା ଚିନ୍ତା କଲେ, ଦେଇଦେବି, ମୋର ଗୋଟେ ପୁଅଟା କାମ ସରିବ, ମୁଁ ନେଲେ ସିନା କ'ଣ ପ୍ରମାଦ ପଡ଼ିବ, ଦେବତାଟାକୁ ଦେଇଦେବି, ସିଏ କ'ଣ କରୁଛି କରୁ।
ଆଉ କରୁ।
କୁବେରକୁ ଦେଇଦେଲେ। କୁବେରକୁ ଦେଲା ପରେ ଏବେ ହେଲା କ'ଣ?
କ'ଣ ହୋଇଛି?
ରାବଣ କ'ଣ କରିଛି? ଦିଗ୍ବି ଆସିଲା, ଯୁଦ୍ଧ କଲା ନିଜ ଭାଇ ସହିତ, କୁବେରକୁ ପରାସ୍ତ କଲା ଯୁଦ୍ଧରେ, ବଳପୂର୍ବକ ଆସିଲା, ସେ ସୁବର୍ଣ୍ଣମୟ ପୁରଟିକୁ ବଳପୂର୍ବକ ଅକ୍ତିଆର କଲା।
ଇଏ ମାଡ଼ି ବଇଲା।
ଦେଖେ ଦୈବର ବିଡ଼ମ୍ବନା, ଯଦି କୁବେର ଭୋଗ କରିଥାନ୍ତେ କିଛି ହେଇନଥାନ୍ତା।
ଆଚ୍ଛା ଆଚ୍ଛା।
ଇଏ ଗୋଟେ ଦେବତା ପୁର, ଦେବତାଙ୍କର ଗୃହ, ଦେବତା ପାଇଁ ତିଆରି ହୋଇଥିଲା, ଶିବଙ୍କର ଗୃହ ସିଏ।
ହୋଇଥିଲା। ଆଚ୍ଛା।
ବିଶ୍ରବା ଦାନ ଆକାରରେ ଦକ୍ଷିଣ ଆକାରରେ ନେଲେ, ତାର କୁବେର ବୋଲି ଗୋଟେ ପୁଅଟିକୁ ଦେଇଦେଲେ। କିନ୍ତୁ ରାବଣ ଜାଣି ନପାରି ଇଏ କ'ଣ କଲା, ଦେବତାଙ୍କର ଗୃହଟିକୁ ନିଜେ ଆସି ମାଡ଼ି ବସିଲା। ଓଲାରେ, ଯଦି ଜାଣିଲୁ କୋଉଠି ଭଗବାନଙ୍କର ସମ୍ପତ୍ତି ଅଛି, ଭଗବାନଙ୍କର ଗୃହ ଅଛି କୋଉଠି, ଜଗନ୍ନାଥଙ୍କର ଭୂ ସମ୍ପତ୍ତି ହଉ, ଜଗନ୍ନାଥଙ୍କର ଘର ହଉ, ସେଇଟାକୁ କେବେ ମଧ୍ୟ ରହିବାକୁ ଚେଷ୍ଟା କରିବୁ।
ଓ।
ଯଦି ରହିବୁ 2 ଟଙ୍କା, 4 ଟଙ୍କା, 5 ଟଙ୍କା, 100 ଟଙ୍କା, 200, 500, 1000 ମହାପ୍ରଭୁ ଯଦି ଦଉଥିବୁ କିଛି ଅସୁବିଧା ନାହିଁ। ଯଦି ଖାଇଦେବି ବୋଲି ବୋଲିବୁ ପୁଅ, ତୋର କୂଳ ବୁଡ଼ିଆଟା ବୁଡ଼ିଯିବ ରେ, ତୋର ବଂଶ ବୁଡ଼ିଆଟା ବୁଡ଼ିଯିବ।
ବୁଡ଼ିଯିବ। ବୁଡ଼ିଯିବ।
ଭଗବାନଙ୍କ ସମ୍ପତ୍ତି ଖାଇକିରି କିଏ ସଂସାର ବଡ଼ ହୋଇନି ରାବଣ ଭଳିଆ କ୍ଷତ୍ରୀ ଖାଲି ସେ ଘର ଆଣିଥିଲା ତା ବାପା ଦକ୍ଷିଣା ଆକାରରେ, ଏ ଖାଲି ସେ ସୁବର୍ଣ୍ଣମୟପୁରରେ ରହିଗଲା ବୋଲି ଆଗେ ତାର ବୟସଟା ବୁଡ଼ିଗଲା।
ନା। ବୁଡ଼ିଗଲା।
ଚିନ୍ତା କରନ୍ତୁ ସେ ପାପ କେମିତି କୁଆଡ଼େ ଯାଉଛି।
ଆଚ୍ଛା ଆଚ୍ଛା।
ଆଣିଲା ଜଣେ, ଭୋଗ କଲା ଜଣେ, ପାପ ଲାଗିଲା ତାକୁ।
ଆଉ
ତେଣୁକରି କୋ ଚୋରି ଗାଡ଼ିରେ ବସିକିରି ପଳେଇ ଆଇବୁନି, ଆସିଲେ ମଧ୍ୟ ପଇସା ଦେଇକିରି ଆଇବୁ।
ଆଇବନି। ଯଦ୍ୟପି ଆଇଲେ
ପଇସା ଯଦି ନ ଦେଇକିରି ପଳେଇ ଆଇଲୁ, ସେ ପାପ ତତେ ଲାଗିବ, ତୁ ତା ସାଙ୍ଗେ ନେଲେ ଭିତରକୁ ଯିବୁ। ଏ ଯୁଗ ସେମିତି। ଆଉ ହେଲେ ଉଲା ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଯୋଉ ଚତୁର୍ଥ ଧର୍ମ ବିଷୟରେ ଆଲୋଚନା କରୁଥିଲେ, ଭଗବାନ ରାମ କହୁଛନ୍ତି ରାବଣକୁ, ତମେ ଯେତେବେଳେ କୁବେରକୁ ପରାସ୍ତ କରି କୁବେରଙ୍କର ସୁବର୍ଣ୍ଣମୟ ପୁରଟି ତମେ ଛଡ଼େଇ ଆଣିଲ, ସେଟା କ'ଣ ଦେବତାଙ୍କ ଗୃହ ବୋଲି ତମେ ଜାଣିନଥିଲ?
ଓ। ଆଚ୍ଛା, ଜାଣିନଥିଲ।
ତେଣୁକରି ଦେବସା ସମ୍ପତ୍ତି ଭୋଗ କରିବାକୁ ଚେଷ୍ଟା କଲ, ତମର କୂଳ କ୍ଷୟ ହୋଇଗଲା, ତମର ବଂଶ ବିନାଶ ହୋଇଗଲା, ତମେ ଅଳ୍ପାୟୁ ହେଇଗଲ, ଆଉ ବେଶୀ ଦିନ କେମିତି ବଞ୍ଚିବ କାହିଁ କହିଲ?
ହେଇଗଲା। ହେଲା। ହେଇଗଲ। ଆଚ୍ଛା ଆଚ୍ଛା।
ତମେ 56 ଗଣ୍ଡା ଯୁଗକୁ ବର ପାଇଲ, 14 ଗଣ୍ଡାରେ ତମର ବୟସ ସରିଗଲା।
ପାଇଲ।
ପାପ କରି କରି ଗଲ, ବୟସ ବଢ଼ି ବଢ଼ିଗଲା। ଯେତେ ପାପ କରୁଛ ସେତେ ବୟସ ବଢ଼ୁଛି।
ଆଚ୍ଛା ଆଚ୍ଛା।
ହଇରେ ତତେ 25 ବର୍ଷ ହେଇଥିବ, 25 ବର୍ଷ ହେଇଥିବ, ତୁ ଯଦି ପାପ କରି କରି ପଳଉ ତତେ 80 ବର୍ଷ ହେଇଯିବ, ତୁ ସରିବୁ।
75 ବର୍ଷ ହେଇଯାଇଛି।
ହଁ, ସରିବୁ ତୁ। ଓଲାରେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କହିଲା କ'ଣ?
ଓ। କ'ଣ?
ଏ ଯୋଉ ଚତୁର୍ଥ ଧର୍ମ କଲା, ଚତୁର୍ଥ ପାପ କଲା ରାବଣ, ଚାରି ଗୋଟି ପାପ ସମ୍ମତ କରିଦେଇଛି, ଆଉ ଦିଟା ପାପ ରହିଛି।
ଆଉ ଦିଟା କ'ଣ କ'ଣ ସେ ଦିଟା ପାପ?
ଗୃହେ ଦାହ। ରାବଣକୁ କହୁଛନ୍ତି ରାମ, ହେ ରାମ, ତମେ ପର ଘର ଭାଙ୍ଗି ଦେଇଛ,
ହଁ, କାହା ଘରଟା ଭାଙ୍ଗିଛି?
ପରର ଘର ପୋଡ଼ି ଦେଇଛ ତୁମେ।
କାହାର ପୋଡ଼ିଛି?
ରାବଣ କହିଲା, ମୁଁ କାହା ଘରଟାକୁ ପୋଡ଼ି ଦେଇଛି?
ହଁ।
କାହିଁ ନାହିଁ ତ, କାହା ଘର ପୋଡ଼ିଛି କାହିଁ କହିଲ?
ମୁଁ କାହାର ପୋଡ଼ିନି, ହନୁମାନ ପୋଡ଼ିଛି ନା, ମୁଁ କାହାର ପୋଡ଼ିବି?
ଏ ଉଲା, ଘରଟା ପୋଡ଼ିଲା କିଏ?
ଓ। ହନୁମାନ।
ପାପ ଲାଗିଲା କାହାକୁ?
ହନୁମାନଙ୍କୁ ନାଗିବ, ଆଉ କାହାକୁ ନାଗିବ?
ରାମ କହୁଛନ୍ତି ରାବଣ, ତମେ ଜାଣିପାରିଲନି, ଜାଣି ନ ପାରିଲ ମାୟାବୀ ରାବଣ।
ହଁ, ହଉ ହଉ।
ଏଡ଼େ ବଡ଼ ମାୟା ବଳେ ଥିଲ ଅବତୀର୍ଣ୍ଣ।
ଆଚ୍ଛା।
ଯେତେବେଳେ ହନୁ ଲଙ୍କାରେ ପ୍ରବେଶିଲା,
ଠିକ,
ତୁମେ ତାକୁ ମାରିବ ବୋଲି ଧରିଦେଲ ହଲା।
ଆଚ୍ଛା।
ସେତେବେଳେ ହନୁମାନ ବୋଲେ ବଚନ, ସେତେବେଳେ ହନୁମାନ ବୋଲେ ବଚନ, ଲାଙ୍ଗୁଡ଼ରେ ନିଆଁ ଲଗେଇଲେ ମରିବି ଜାଣ।
ହଉ ହଉ।
ଜାଣି ନ ପାରି ଆହେ ଲଙ୍କ ଈଶ, ତମ କପାଳ ଯେ ମନ୍ଦ ହୋଇଲା ଅବଶ୍ୟ।
ହଁ।
ତୁମ କପାଳ ଯେ ମନ୍ଦ ହୋଇଲା ଅବଶ୍ୟ। ଓଲାରେ ବିନାଶ କାଳେ ବିପରୀତ ବୁଦ୍ଧି। ଆଜି ବିଷୟବସ୍ତୁ ଏତିକିରେ ଆମର ବହି ସମାପ୍ତ ହେବ। ପୁଣି ଆଗାମୀ ଅଧ୍ୟାୟରେ ବହି ଆଲୋକପାତ ହେବ, କେଉଁ ବିଷୟରେ ଦେଖିବା, ଚିନ୍ତା କରିବା କ'ଣ ବହି କୁଆଡ଼େ ଯାଉଛି। ଏତିକିରେ ବହି ଆମର ସମାପ୍ତ ହେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରି ରଖନ୍ତୁ, ଏ ଓଡ଼ିଶାକୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଗୃହରେ ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।